ମଧ୍ୟପ୍ରଦେଶର ସମସ୍ତ 230 ବିଧାନସଭା ଆସନ ଏବଂ ଛତିଶଗଡ଼ର ଅବଶିଷ୍ଟ 70 ଆସନ ପାଇଁ ଆଜି ନିର୍ବାଚନ। ଉଭୟ ରାଜ୍ୟରେ ବିଜେପି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର। ଦୁଇ ରାଜ୍ୟରେ 300 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରିବେ 7.23 କୋଟି ଭୋଟର। ମଧ୍ୟପ୍ରଦେଶରେ ମୋଟ 230 ବିଧାନସଭା ଆସନରେ 2533 ପ୍ରାର୍ଥୀ ଲଢ଼ୁଛନ୍ତି। ରାଜ୍ୟରେ ମୋଟ 5,60,61,000 ଭୋଟର ଅଛନ୍ତି। ମଧ୍ୟପ୍ରଦେଶରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ। ନକ୍ସଲ ଉପଦ୍ରୁତ କିଛି ସ୍ଥାନରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ଅପରାହ୍ନ 3ଟାରେ ଶେଷ ହେବ। ସେହିପରି ଛତିଶଗଡ଼ରେ ଅବଶିଷ୍ଟ 70 ଆସନ ପାଇଁ ଆଜି ଭୋଟ ଗ୍ରହଣ ହେବ। 1,63,14,000 ଭୋଟର ସେମାନଙ୍କ ମତ ଅଧିକାର ସାବ୍ୟସ୍ତ କରି 958 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରିବେ। ଯାହା ବଡ଼ ଖବର ହେଉଛି, ମଧ୍ୟପ୍ରଦେଶର ସମସ୍ତ 230 ବିଧାନସଭା ଆସନ ଏବଂ ଛତିଶଗଡ଼ର ଅବଶିଷ୍ଟ 70 ଆସନ ପାଇଁ ଆଜି ନିର୍ବାଚନ। ଉଭୟ ରାଜ୍ୟରେ ବିଜେପି ଏବଂ କଂଗ୍ରେସ ଭିତରେ ଗୋଟେ କଡ଼ା ଫାଇଟ୍ ଦେଖିବାକୁ ମିଳିଛି। ତେଣୁକରି ଏଭଳି ପରିସ୍ଥିତିରେ ନିର୍ବାଚନ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ରହୁଛି। ଦୁଇ ରାଜ୍ୟରେ 300 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା କରିବେ 7.23 କୋଟି ଭୋଟର। ମଧ୍ୟପ୍ରଦେଶରେ ମୋଟ ରହୁଛି 230 ବିଧାନସଭା ଆସନ। ଏ ଆସନରେ 2533 ପ୍ରାର୍ଥୀ ଲଢ଼ୁଛନ୍ତି। ରାଜ୍ୟରେ ମୋଟ 5,60,61,000 ଭୋଟର ମଧ୍ୟ ଅଛନ୍ତି। ମଧ୍ୟପ୍ରଦେଶରେ ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ, ଅର୍ଥାତ୍ ମତଦାନ ପର୍ଯ୍ୟାୟ ବର୍ତ୍ତମାନ କିଛି ସମୟ ହେବ ଆରମ୍ଭ ହୋଇଗଲାଣି। ନକ୍ସଲ ଉପଦ୍ରୁତ କିଛି ସ୍ଥାନରେ ସକାଳ 7ରୁ ମତଦାନ ଆରମ୍ଭ ହୋଇ ଅପରାହ୍ନ 3ଟାରେ ଶେଷ ହେବ। ସେପଟେ ଅନ୍ୟାନ୍ୟ ସ୍ଥାନରେ ଯଦି ଦେଖିବା, ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ ଜାରି ରହିବ। ଛତିଶଗଡ଼ରେ ଯଦି ଦେଖିବା, ଅବଶିଷ୍ଟ 70 ଆସନ ଆଜି ଭୋଟ ଗ୍ରହଣ କରାଯିବ ସକାଳ 7ଟାରୁ। 1,63,14,000 ଭୋଟର ମତ ଅଧିକାର ସେମାନଙ୍କର ସାବ୍ୟସ୍ତ କରିବେ। ଛତିଶଗଡ଼ରୁ ଆମ ସହିତ ପ୍ରତିନିଧି ସୁଶାନ୍ତ କର ଯୋଡ଼ି ହୋଇଛନ୍ତି। ସୁଶାନ୍ତ, ଜାଣିବାକୁ ଚାହିଁବୁ, ସକାଳ 7ଟା ତ ବାଜି ସାରିଲାଣି, ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହେଲାଣି କି, କିଭଳି ଦେଖୁଛନ୍ତି ସ୍ଥିତି?
ଆଉ ମୋନିକା, ଦେଖନ୍ତୁ, ଆମେ ଛତିଶଗଡ଼ ସୀମାନ୍ତବର୍ତ୍ତୀ ଅଞ୍ଚଳ ଯାହା ରହିଛି ଟେମରି ମତଦାନ କେନ୍ଦ୍ରରେ ଅଛୁ ଏବଂ ସିଧାସଳଖ ସେଇ ଦୃଶ୍ୟ ଦେଖେଇବି, ମୋ ସହଯୋଗୀଙ୍କୁ କହିବି ସେ ଦୃଶ୍ୟ ଦେଖେଇବେ। ଏଠି ସୁରକ୍ଷା ଦିଗକୁ ସବୁ ଧ୍ୟାନ ଦିଆଯାଇଛି ଏବଂ ଯେହେତୁ ଶେଷ ପର୍ଯ୍ୟାୟରେ ଆଜି ମତଦାନ ହେଉଛି, ଆମେ ଅଛୁ ଟେମରିର ମତଦାନ କେନ୍ଦ୍ରରେ ଏବଂ ଯଦି କହିବା ଟେମରିର ମତଦାନ କେନ୍ଦ୍ରରେ 961 ମତଦାତା ଅଛନ୍ତି ଏବଂ ଏଠି ଛତିଶଗଡ଼ର ଯେଉଁ ଶେଷ ପର୍ଯ୍ୟାୟରେ ଆଜି ହେବାକୁ ଯାଉଛି, ସେଇ ଶେଷ ପର୍ଯ୍ୟାୟର ମତଦାନରେ ଆଜି 15ଟି ଯିଏ ଅଛନ୍ତି କ୍ୟାଣ୍ଡିଡେଟ୍ ଅଛନ୍ତି ଏବଂ ଦେଖୁଛନ୍ତି ଆପଣ ସିଧାସଳଖ, ଯେହେତୁ 8ଟାରେ ଆଜି ମତଦାନ ଆରମ୍ଭ ହେବାକୁ ଯାଉଛି, 8ଟାରୁ 5ଟା ପର୍ଯ୍ୟନ୍ତ ମତଦାନ ହେବ ଏବଂ ପୋଲିଂ ପାର୍ଟି ଆସି ପହଞ୍ଚିଛନ୍ତି, କିନ୍ତୁ ଭୋଟର ବର୍ତ୍ତମାନ ମଧ୍ୟ ପହଞ୍ଚି ନାହାନ୍ତି। ସବୁ ନିର୍ବାଚନ ମଣ୍ଡଳୀରେ ଯେହେତୁ ମତଦାନ ଆରମ୍ଭ ହେବାକୁ ଯାଉଛି, ଆଉ କିଛି ସମୟ ପରେ ମତଦାନ ଆରମ୍ଭ ହେବ ଏବଂ ଆପଣ ନିହାତି ଭାବରେ ଦେଖୁଛନ୍ତି ଯେ ଏଠି ପୋଲିଂ ପାର୍ଟି ଅଛନ୍ତି, ପୋଲିଂ ଅଫିସର ଅଛନ୍ତି, କର୍ମଚାରୀ ଅଛନ୍ତି। କିଛି ସମୟ ପରେ ଯେଭଳି ଭାବରେ ମତଦାନ ଆରମ୍ଭ ହେବ, 8ଟାରୁ 5ଟା ପର୍ଯ୍ୟନ୍ତ ହେବ ଏବଂ ସମସ୍ତ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ସରିଛି। ମୋନିକା।
ନିଶ୍ଚିତ ଭାବରେ ବର୍ତ୍ତମାନ ଯେହେତୁ ସମୟ ମଧ୍ୟ ହୋଇଗଲାଣି, କିଛି ଭିଡ଼ ମଧ୍ୟ ଦେଖିବାକୁ ମିଳୁନାହିଁ, ଅର୍ଥାତ୍ କେହି ଲୋକ ଆସିନାହାନ୍ତି ବୋଧହୁଏ ଭୋଟ ଦାନ କେନ୍ଦ୍ରକୁ। ବର୍ତ୍ତମାନ ପ୍ରସ୍ତୁତି ଚାଲିଛି।
ଦେଖନ୍ତୁ, ଆଉ କିଛି ସମୟ ପରେ ଯେହେତୁ 8ଟାରୁ 5ଟା ପର୍ଯ୍ୟନ୍ତ ମତଦାନ ହେବାକୁ ଯାଉଛି, 15ଟି ଅଛନ୍ତି ପ୍ରାର୍ଥୀ ଅଛନ୍ତି, ତାଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଛତିଶଗଡ଼ର ସମସ୍ତ ଭୋଟର। ଏବଂ ଆମେ ଅଛୁ ଯେହେତୁ ଟେମରି ଗାଁରେ ଅଛୁ, 961 ଭୋଟର ଅଛନ୍ତି ଏବଂ ଯେହେତୁ 8ଟାରୁ ମତଦାନ ଆରମ୍ଭ ହେବ, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଭୋଟର ଆସିନାହାନ୍ତି। ପୋଲିଂ ଏଜେଣ୍ଟ ଅଛନ୍ତି, ପୋଲିଂ ପାର୍ଟି ଅଛନ୍ତି, ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। 8ଟାରୁ ଯେହେତୁ ମତଦାନ ଆରମ୍ଭ, ଆଉ କିଛି ପରେ ଏଠି ମତଦାତାମାନେ ପହଞ୍ଚିବେ ଏବଂ ସମସ୍ତ ପ୍ରସ୍ତୁତି ଯେହେତୁ ସରିସାରିଛି, ଆଉ କିଛି ସମୟ ପରେ ସୁରୁଖୁରୁ ଭାବରେ ଯେହେତୁ ମତଦାନ ହେବ ଏବଂ ସୁରକ୍ଷା ଦୃଷ୍ଟିକୁ, ସୁରକ୍ଷାକୁ ସମ୍ପୂର୍ଣ୍ଣ ଦୃଷ୍ଟି ଯାଇଛି, ସୁରକ୍ଷା କର୍ମୀ ରହିଛନ୍ତି। କିଭଳି ଭାବରେ ଛତିଶଗଡ଼ ନିର୍ବାଚନ ମଧ୍ୟରେ ଯେହେତୁ ଶେଷ ପର୍ଯ୍ୟାୟର ନିର୍ବାଚନ ହେବାକୁ ଯାଉଛି, କିଭଳି ସୁରୁଖୁରୁ ଭାବରେ ମତଦାନ ହୋଇପାରିବ ତାକୁ ଧ୍ୟାନ ଦିଆଯାଇଛି। ମୋନିକା।
ସୁରକ୍ଷା ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦିଆଯାଇଛି, ଯେହେତୁ ସକାଳ 8ଟାରୁ ମତଦାନ ଆରମ୍ଭ ହେବ, ତେଣୁକରି ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟରେ। ଆଉ କିଛି ସମୟର ଅପେକ୍ଷା, ଭୋଟରମାନେ ଆସିକି ଭୋଟ ଦାନ କେନ୍ଦ୍ରରେ ପହଞ୍ଚିବେ ଏବଂ ନିଜର ମତ ଅଧିକାର ସାବ୍ୟସ୍ତ କରିବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଆଲୋଚନା ପାଇଁ।